ନିହାତି ସିଏ ଏପଟୁ କମ୍ପିଟିସନ୍ ଟ୍ରାକ୍ ମାରିନା ଆସିବ, ମୁଁ ଆଉ ଏପଟୁ ଛାଡ଼ିବି କି? ଆଉ ମୁଇଁ ତ ନିହାତି କରିବି। ପବ୍ଲିକ୍ ଡିମାଣ୍ଡ କରିଦିଏ ଯଦି ମୋତେ କମ୍ପିଟିସନ୍ ସେଟପ୍, ମୁଁ କମ୍ପିଟିସନ୍ କରିବା ବାଧ୍ୟ ହେବି। ଅଲରେଡ଼ି ତ ମୋର ସବୁ ଜିନିଷ ଉପରେ ଇଏ ହେଇଯାଇଛି, ରେଡ଼ି ହେଇଯାଇଛି। ଜିନିଷ ବି ନୂଆ ଜିନିଷ ବୁକିଂ ବି ହେଇଯାଇଛି। ଖାଲି ଏଇ କଲ୍ ସରିଲେ ସେଟଅପ୍ ରେଡ଼ି ହେବ ନୂଆ। ନାଇଁ, ସମସ୍ତେ ପ୍ରତ୍ୟେକ ବର୍ଷ ମା ଲିଭି ଠାକୁରାଣୀକି କେହି ବି ଏମିତି ଡିମାଣ୍ଡ ନାହିଁ, ଏଥିରେ କାହାରି ବି କିଛି ଇଏ ନାହିଁ। ଯିଏ ଯାହା ଇଏ କରିକିନା ବି ଠାକୁର ପାଖକୁ ଯାହା ଇଏ ଅନୁସାରେ ନେଇପାରିଲା। ନାଇଁ, ସେଇ ଡିଜାଇନ୍ ରହିବ।
ହଁ, ମାନେ ଏକ୍ସଟ୍ରା କିଛି?
ଆକୁ ସାର୍ପି ରହିବ 6 ପିସ୍, MI ବାର ରହିବ 4 ପିସ୍, ବ୍ଲାଇଣ୍ଡର ରହିବ 4 ପିସ୍ ସିଙ୍ଗଲ। ତା ଭିତରେ ଅଲଗା ଜିନିଷ ଯାହା ଇଏ ହେବ ଆଉ।
ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଆପଣଙ୍କ ପ୍ରିୟ ତପୁ ଇଭେଣ୍ଟ। ତ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଆମ ନୂଆ ହୋମ୍ ଟୁର୍ ଭିଡ଼ିଓରେ। ତ ଏବେ ଆମ ସାଙ୍ଗରେ ଅଛନ୍ତି ଡିଜେ ପୂଜା ଭାଇରସ୍, ତ ଯିଏ ଆମ ଅନୁଗୁଳରେ ଏକ ସାଉଣ୍ଡ ଉପରେ ବହୁତ ସାରା ଯେଉଁ ନାଁ କରିଛନ୍ତି। ତ ଚାଲନ୍ତୁ, ଓନରଙ୍କ ସହ କିଛିଟା କଥା ହେବା ଆଉ ଗଣେଶ ପୂଜାକୁ କ'ଣ ନୂଆ ଅପଡ଼େଟ୍ ଆସୁଛି ଆଉ କ'ଣ ଯେଉଁ ଲାଇଟ୍ ଉପରେ ଅପଡ଼େଟ୍ ଆସୁଛି ବା ଆଉ କେତେ କ'ଣ କଲ୍ ଅଛି। ତ ଚାଲନ୍ତୁ, ଓନରଙ୍କ ସାଙ୍ଗରେ ଯେଉଁ କଥା ହେବା। ତ ଏବେ ଆମ ସାଙ୍ଗରେ ଅଛନ୍ତି ପୂଜା ଭାଇରସର ଓନର। ତ ଭାଇ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ତ ଭାଇ, ଆଉ ଗଣେଶ ପୂଜା ସିଜନ୍ ରହିଲା 3 ମାସରୁ 3.5 ମାସ। ତ ଭାଇ, ଗଣେଶ ପୂଜା ଲାଗି କ'ଣଟା ତ ରେଡ଼ି ହେଲାଣି?
ଅଲରେଡ଼ି ତ ମୋର ସବୁ ଜିନିଷ ଉପରେ ଇଏ ହେଇଯାଇଛି, ରେଡ଼ି ହେଇଯାଇଛି। ଜିନିଷ ବି ନୂଆ ଜିନିଷ ବୁକିଂ ବି ହେଇଯାଇଛି। ଖାଲି ଏଇ କଲ୍ ସରିଲେ ସେଟଅପ୍ ରେଡ଼ି ହେବ ନୂଆ।
ଆଚ୍ଛା, ତ ଭାଇ, ଏଇଥରକ ଯେଉଁ ସେଟଅପ୍ଟା ଆପଣର ମାନେ ଯେଉଁ ଲାଇଟ୍ କେତେ କ'ଣ ଯେଉଁ ସାର୍ପି ଯେଉଁ ନୂଆ ଯେଉଁ ଲାଗିବାକୁ ଯେଉଁ ଯାଉଛି?
ୟା ପୂର୍ବରୁ ଥିଲା 18, ଅବିକା ଲାଗିବ 24।
ଆଜ୍ଞା, 24ଟା ଯେଉଁ ଲାଗିବ ଯେଉଁ ସାର୍ପି।
24ଟା।
ଆଚ୍ଛା, ଯେଉଁ ଏଇଥରକ ଗଣେଶ ପୂଜା ଯେଉଁ ସିଜନରେ ଆପଣ ଅଧିକା କ୍ୱାଲିଟି ଉପରେ ଫୋକସ୍ କରିବେ ନା ଅଧିକା ବେସ୍ ଉପରେ ନା ଅଧିକା ଲାଇଟ୍ ପରଫର୍ମାନ୍ସ ଉପରେ?
ଦେଖନ୍ତୁ, ଉଭୟ ଯାକ ଉପରେ ଫୋକସ୍ କରିବି, ଲାଇଟ୍ ପ୍ଲସ୍ ସାଉଣ୍ଡ କ୍ଲାରିଟି ଉପରେ।
ଆଜ୍ଞା, ତ ଭାଇ, ଆମେ ଏବେ ଗୋଟେ ଭିଡ଼ିଓରେ ଆମେ ଯେଉଁ ଦେଖିଥିଲୁ ନା ଆପଣଙ୍କର ଆଗରୁ ଆଇଚର ସେଟଅପ୍ ଥିଲା।
ହୁଁ, ମୋର ଆଇଚର ଯୋଡ଼େ ଅଲରେଡ଼ି ବିକ୍ରି ହେଇଛି, ଟ୍ରେକର ବି ଗୋଟେ ବିକ୍ରି ହେଇଛି। ଏଇଟା ଚତୁର୍ଥ ସେଟଅପ୍।
ତ ଭାଇ, ଆପଣ ଆଇଚର ସେଟଅପ୍କୁ ଛାଡ଼ିକିନା ପୁଣି ଯେଉଁ ଟ୍ରେକର ସେଟଅପ୍ ଉପରେ କରିବାର କାରଣ କ'ଣ?
ଦେଖନ୍ତୁ, ହେମିତି ମୋର କିଛି ଇଏ ନାହିଁ, ମୋର ପସନ୍ଦ ବେଶୀ ହେଲା ଟ୍ରେକରକୁ। ୟା ପୂର୍ବରୁ ଷ୍ଟାଫ୍ ଟିକେ ଏପଟ ସେପଟ ଥିଲା। ସେଇଥି ଯୋଗୁଁ ମୁଁ ଆଇଚର ବିକି ଦେଇନା କୋଭିଡ଼ ଟାଇମ୍ରେ ବର୍ତ୍ତମାନ ପାଇଁ ଟ୍ରେକର ଅଛି।
ତ ଭାଇ, ଆପଣଙ୍କୁ ଅଧିକା ସୁଟେବଲ୍ କୋଉଟା ଯେଉଁ ଲାଗେ, ମାନେ ଅଧିକା ଆଇଚର ଯେଉଁ ସୁଟେବଲ୍ ଲାଗେ ନା ଅଧିକା ଟ୍ରେକରଟା ଯେଉଁ?
ବର୍ତ୍ତମାନ ପାଇଁ ତ ମୋତେ ସୁଇଟେବଲ୍ ଲାଗୁଛି ଟ୍ରେକର। ଟ୍ରେକର ସାଉଣ୍ଡ କେହି ଇଏ କରିପାରିବେନି।
ଆମେ ବି ଅନୁଗୁଳରେ ବି ଦେଖିଛୁ, ଟ୍ରେକର ସେଟଅପ୍ ଉପରେ ବି ଆପଣଙ୍କର ବହୁତ ସାରା ଯେଉଁ ନାଁ ହେଇସାରିଲାଣି, ମାନେ କ୍ୱାଲିଟି ସାଙ୍ଗକୁ ଯେଉଁ ତାଙ୍କର ଯେଉଁ ବେସ୍ ବି ଆସୁଛି ଆଉ ଏଇ ଯେଉଁ ଲାଇଟ୍ ଖାସ କରି ଡିଜାଇନଟା ହେଇଛି, ଏଇଟା କିଛିଟା ୟୁନିକ୍ ହେଇଛି। ତ ଆପଣଙ୍କର ଅନୁଗୁଳ ମାର୍କେଟରେ ବହୁତ ସାରା ଯେଉଁ ନାଁ ହେଇସାରିଲାଣି, ତ ଏଇ ଯେଉଁ ନାଁ ପଛରେ ଆପଣ କାହାକୁ ଯେଉଁ ଶ୍ରେୟ ଦେବାକୁ ଯେଉଁ ଚାହୁଁଛନ୍ତି?
ସେମିତି ନାଁ ପଛରେ ମୁଁ ତ ଚାହିଁଲେ ମୋର ଷ୍ଟାଫ୍ ମାନଙ୍କ ସହିତ ଇଏ କରୁଛି, ଫେର୍ ବି ମୋର ଜିନିଷ ଉପରେ ଇଏ କରୁଛି। ମା ଯାହା, ମା ଲିଭି ଠାକୁରାଣୀ ଯାହା, ସିଏ ହିଁ ସବୁ ଜାଗାରେ ନାଁ ନେଇକିନା ମୋତେ ଯାଉଛି।
ଆଜ୍ଞା, ତ ଆମେ ବି ଜାଣିଥିଲୁ ଆମର ଏଇ ଯେଉଁ ଆମର ଲୁଭି ଯେଉଁ ଠାକୁରାଣୀ ଯେଉଁ ଯାତ୍ରା ହୁଏ, ଆପଣଙ୍କର ଯେଉଁ ଟେକର ସେଟଅପ୍ କିଛିଟା ସମୟରେ ମାନେ ଯେଉଁ ବହୁତ ସାରା ଯେଉଁ ନାଁ ଯେଉଁ ଇଏ। ତ ଭାଇ, ଏଇ ଯେଉଁ ଆମର ଯେଉଁ ଲୁଭିର ଠାକୁରାଣୀ ଯାତ୍ରା ହୁଏ, ତ ଆପଣଙ୍କର ଏଇଟା କେମିତି କ'ଣ ଯେଉଁ ମାନେ ଯେଉଁ ପ୍ଲାନିଂ ରୁହେ?
ପ୍ଲାନିଂ ସେମିତି କିଛି ନାହିଁ। ସମସ୍ତେ ପ୍ରତ୍ୟେକ ବର୍ଷ ମା ଲିଭି ଠାକୁରାଣୀକି କେହି ବି ଏମିତି ଡିମାଣ୍ଡ ନାହିଁ, ଏଥିରେ କାହାରି ବି କିଛି ଇଏ ନାହିଁ। ଯିଏ ଯାହା ଇଏ କରିକିନା ବି ଠାକୁର ପାଖକୁ ଯାହା ଇଏ ଅନୁସାରେ ନେଇପାରିଲା।
ଆଚ୍ଛା, ତ ଭାଇ, ଏଇଠୁ ଗଣେଶ ପୂଜାର ସିଜନ୍ କି କେତେ କ'ଣ କଲ୍ ହେଇସାରିଲାଣି?
ଅଲରେଡ଼ି ତ ମୋର 16ରୁ 29 ଯାକେ ଯାଇଛି। ଯୋଡ଼ିଏ ଡେଟ୍ ଫାଙ୍କା ଅଛି। 19 ଗୋଟେ ଅଛି, 22 ଗୋଟେ ଅଛି।
ଆଜ୍ଞା, ତ ଭାଇ, ଏଇଥର ଗଣେଶ ପୂଜାର ସିଜନ୍ କି ଆମେ ଯେଉଁ ଟେକର ସେଟ୍ ଉପରେ ବି ଦେଖୁଛୁ, ଏଥର ସୁପର ସୋ ଉପରେ ଅଧିକା ଫୋକସ୍ କଲେଣି। ତ ଏଇଥରକ ଆପଣ ସୁପର ସୋ ଉପରେ କ'ଣଟା ଫୋକସ୍ କରିବେ?
ହଁ, ଅଛି, ନିହାତି ସୁପର ଶୋ ଉପରେ ଅଛି। ନୂଆ ଡିଜାଇନ୍ ଯାହା ୟୁନିକ୍ ଲାଗୁଛି, ସେଇଟା ବି ଇଏ କରିହେବ।
ତ ଭାଇ, ଏଇ ଯେଉଁ ଏବେକାର ଯେଉଁ ଡିଜାଇନଟା ଅଛି, ଏଇଟା ଆକୁ ଚେଞ୍ଜ ହେବ?
ନାଇଁ, ସେଇ ଡିଜାଇନ୍ ରହିବ।
ହଁ, ମାନେ ଏକ୍ସଟ୍ରା କିଛି?
ସାର୍ପି ରହିବ 6 ପିସ୍, MI ବାର ରହିବ 4 ପିସ୍, ବ୍ଲାଇଣ୍ଡର ରହିବ 4 ପିସ୍ ସିଙ୍ଗଲ। ତା ଭିତରେ ଅଲଗା ଜିନିଷ ଯାହା ଇଏ ହେବ ଆଉ।
ଆଚ୍ଛା, ତ ଭାଇ, ଯେଉଁ ଆମେ ଯେଉଁ ଦେଖିଲୁ ନା ଏବେ ଯେଉଁ ଟେକର ମାନେ ଅଧିକା ବେସ୍ ହେଇଯାଉଛି, ସାର୍ପି ବି ଅଧିକା, ମାନେ ଆପଣଙ୍କୁ ଯିବା ଆଇବାରେ କିଛିଟା ଅସୁବିଧା ହେଉନି?
ନା, ମୋତେ କେବେ କିଛି ଅସୁବିଧା ହେଇନି। ମାଲିବି ଠାକୁରଙ୍କ ଦ୍ୱାରା କେବେ କିଛି ହେଇନି। ସପୋଜ ଏମିତି ତ ଗାଡ଼ି ଲାଇନ୍ ଏମିତି କହିହେବନି, କେତେବେଳେ କାହାର କ'ଣ ଇଏ ହେବ ଏମିତି କହିହେବନି।
ଟେକର ବି ସ୍କୋୟାର ପାର୍ଟ ବି କିଛି ବି ଆଉ ମିଳୁନି। ଯଦି ବି ଆପଣ ଆକୁ କ'ଣଟାର ପ୍ଲାନିଂ ଅଛି, ମାନେ ଏଟାକୁ?
ୟା ନେକ୍ସଟ ବର୍ଷ ମୋର ଚେଞ୍ଜ ହେଉଛି ଗାଡ଼ି। ୟା ନେକ୍ସଟ ବର୍ଷ ମୋର ଟ୍ରେକର ଅଲଗା ମଡ଼େଲିଂ ଚେଞ୍ଜ ହେଉଛି।
ଆଚ୍ଛା, ତ ଭାଇ, ଏ ଯେଉଁ ଏଇଟା ତ ଗଣେଶ ପୂଜା ତ ଆହୁରି ଅଛି। ଏଇ ଯେଉଁ ଆଉ ଏଇ ଆମର ଯେଉଁ ଜୁନ୍ 1ରୁ ଆମର ବାହାଘର ଯେଉଁ ସିଜନ୍ ଆମର ଷ୍ଟାର୍ଟ ହେଲାଣି, ତ କେତେ କ'ଣ କଲ୍ ହେଲାଣି?
ଜୁନ୍ 1ରୁ ହିନ୍ଦୀ ଗଲେ ମୋର 5ଟା କଲ୍ ଅଲରେଡ଼ି ବୁକିଂ ହେଇଛି। ସାରିଛି ବି ଅଲରେଡ଼ି। ତା ଭିତରେ ବି ଫୋନ୍ ଆସୁଛି, ତା ଭିତରେ ବି ମେ ବି ବୁକିଂ ହେଇଯାଇପାରେ।
ଆଚ୍ଛା, ତ ଭାଇ, ଏଇଥରକ ଆମର ଗଣେଶ ପୂଜା ଯେଉଁ ସିଜନ୍ କି ମାନେ ଆମର ଯେଉଁ ଲାଇଟ୍ ଉପରେ ତ ଅପଗ୍ରେଡ଼ ହେବ, ତ ସାଉଣ୍ଡ ଉପରେ କିଛିଟା ହେବ?
ହଁ, ସାଉଣ୍ଡ ଉପରେ ନିହାତି ହେବ। ସାଉଣ୍ଡ ଉପରେ ନୂଆ ଜିନିଷ ବି ଇଏ ହେଇଛି। ସେ ଜିନିଷ ତ କହିହେବନି କ'ଣ।
ସେଟା ତ କହିହେବନି ଏଟା କିଏ କେତେ ୱାଟ।
ସାଉଣ୍ଡ ଉପରେ ନୂଆ ଜିନିଷ ଇଏ ହେଉଛି, ଫୋକସ୍ ହେଉଛି।
ଆଚ୍ଛା। ତ ଭାଇ, ଆକୁ ବି ଯଦି ପବ୍ଲିକଙ୍କର ଡିମାଣ୍ଡ ରୁହେ ନା ଆମର 26 ପିସ୍ ଏଇ ଗଣେଶ ପୂଜା ଯେଉଁ ସିଜନ୍ ଲାଗିବ, ଯଦି ବି କିଏ ବି କେଉଁ କଷ୍ଟମର ବି ଯଦି କହିବେ ନା ଆମର ଆହୁରି ଅଧିକା ସାର୍ପି ଦରକାର, ତ ଆପଣ ଲଗେଇ ପାରିବେ?
ନା, ସେତିକି ଦେଖନ୍ତୁ, ମୋ ଗାଡ଼ିର ଯେତିକି ଲୋଡ଼ ଅନୁସାରେ ମୁଇଁ ସେତିକି ଇଏ କରିବି। ସେତିକି ମୋର ଯେତିକି ଜିନିଷ ସେତିକି ମୁଁ ଇଏ କରିବି। ଏତେ ଇଏ କରିବାଟା ଠିକ୍ ନୁହେଁ।
ତ ଭାଇ, ଆପଣଙ୍କ ସାଉଣ୍ଡରେ ଆମେ ଦେଖିଛୁ ଆପଣଙ୍କର ଏନି ଟାଇମ୍ ଓଲ୍ଡ ମଡ଼େଲ ମାନେ ଗୀତ କଲେକ୍ସନ୍ ଆଉ କ୍ୱାଲିଟି ଗୀତ କଲେକ୍ସନ୍ ଆମେ ଯେଉଁ ଦେଖିଛୁ। ତ ଭାଇ, ଆପଣଙ୍କର ଅପରେଟିଂ କିଏ କରନ୍ତି?
ଅପରେଟିଂ ଦେଖନ୍ତୁ, ମୋର ୟା ପୂର୍ବରୁ ଥିଲା ସୌଭାଗ୍ୟ ମାଝୀ। ବର୍ତ୍ତମାନ ଅଛନ୍ତି ଲିଟୁ। ଲିଟୁ ଅଛି, ଦୁଇ ଜଣ ଯାକ ବି ଅଛନ୍ତି। ସୌଭାଗ୍ୟ, ଲିଟୁ ଦୁଇ ଜଣ ଯାକ ବି ଅଛନ୍ତି।
ଆଚ୍ଛା। ଭାଇ, ଆମେ ଦେଖିଛୁ ନା ଟେକର ସେଟଅପ୍ରେ ଆପଣଙ୍କ ନେଖିଆ ବେସ୍ ଆଉ କ୍ୱାଲିଟି ପ୍ରାୟ ଆମେ ସେଟଅପ୍ରେ ଶୁଣିବାକୁ ପାଉନୁ, ତ ସେଠି ପଛରେ କାରଣ କ'ଣ?
ଦେଖନ୍ତୁ, ଜିନିଷ ଉପରେ ମେନ୍ କ୍ୱାଲିଟି। ଜିନିଷ ଯିଏ ଭଲ ଜିନିଷ ଲଗେଇଲା, ସେ ତାର ସାଉଣ୍ଡଟା ସେତିକି କ୍ଲାରିଟି ବାହାରିଲା। ଯାହା ଉପରେ ଯାହାର ନିର୍ଭର।
ଆଚ୍ଛା, ତ ଭାଇ, ଆମେ ଯେମିତି ଜାଣିଛୁ ନା ମାନେ ଏବେ ଟେକର ସେଟଅପ୍ ମାନେ ଟେକର ସେଟଅପ୍ ଉପରେ ଅଧିକା ଲୋକଙ୍କର ଡିମାଣ୍ଡ ଯାଉଛି। ଯଦି ବି ଭବିଷ୍ୟତରେ ବି ଆପଣ କହୁଛନ୍ତି ନା ଆମର ଗାଡ଼ି ଚେଞ୍ଜ କରିବାକୁ, ଏଇ ଟେକର ରହିବ ନା ଆଇଚର କରିବେ?
ନା, ଏ ଟେକର ରହିବ, କିନ୍ତୁ ଅଲଗା ମଡ଼େଲିଂ ହେବ।
ହଁ, କିନ୍ତୁ ମଡ଼ିଫାଇ କରିବେ।
ମଡ଼ିଫାଏ ହେବ, ଅଲଗା ମଡ଼ିଫାଏ ହେବ।
ଆଚ୍ଛା, ତ ଭାଇ, ଏଇ ଯେଉଁ ଆପଣଙ୍କର ଆଡ୍ରେସଟା କ'ଣ?
ମୋ ଆଡ୍ରେସ୍ ହେଉଛି, ଦେଖନ୍ତୁ, ଗଡ଼ସନ୍ତ୍ରୀ। ଡିଷ୍ଟ୍ରିକ୍ଟ ହେଉଛି ଅନୁଗୁଳ। କଣ୍ଟାକ୍ଟ ନମ୍ବର ହେଉଛି 9178488845।
ଆଚ୍ଛା, ତ ଭାଇ, ଆପଣଙ୍କର ମାନେ ପୂଜା ସାଉଣ୍ଡ ନା ଦେବା ପଛରେ କାରଣ କ'ଣ?
ଦେଖନ୍ତୁ, ମୋ ଝିଅ ନା ପୂଜା। ସେ ଯେଉଁ ଇଏରେ ଜନ୍ମ ହେଲା, ସେଇ ତା ଇଏ ଦିନଠୁ
ମାନେ ସାଉଣ୍ଡ ନା ଯେଉଁ ଚେଞ୍ଜ ଆଚ୍ଛା, ତ ଭାଇ, ଯେଉଁ ଏବେ ଆପଣଙ୍କ ସେଟଅପ୍ରେ ଯେଉଁ ଆପଣ କିଛି CO2 jet, ଆମର ଏଇନେ ଯେଉଁ ଟେକର ସାଉଣ୍ଡରେ ପ୍ରାୟ ଯେଉଁ ଥାଣ୍ଡ ଲାଗିଲାନି, ମାନେ CO2 jet ହେଇଗଲା କି ଆମର ପାଇର ଫାଇର ହେଇଗଲା, ତ ଏଇଟା କିଛି ଆମର ଗଣେଶ ପୂଜା ଅପଡ଼େଟ୍?
ଦିଆଯାଇଛି, ଝିଅ ନାଁ ନା ପୂଜା। ନିହାତି ଅପଡ଼େଟ୍ ଆସୁଛି ଏଗୁଡ଼ା। ଏଗୁଡ଼ା ତ କହିବାର ନାହିଁ, ପବ୍ଲିକ୍ ଡିମାଣ୍ଡ ଅନୁସାରେ ନିହାତି ଆସୁଛି।
ଭାଇ, ଆପଣଙ୍କର DSP ପ୍ୟାଚଅପ୍ କିଏ କରୁଛନ୍ତି?
ଦେଖନ୍ତୁ, ମୋର DSP ପ୍ୟାଚଅପ୍ କରୁଛନ୍ତି 2 ଜଣ। ମେ ବି ହିନ୍ଦୀ ପର୍ଟିକୁଲାର ନାଁଟା କହିବାଟା ଠିକ୍ ନୁହେଁ, କିନ୍ତୁ ମୋ ନିଜ ରିଲେସନରେ 2 ଜଣ ପ୍ୟାଚଅପ୍ କରୁଛନ୍ତି।
ନା। ଆଉ ଭାଇ, ଆପଣଙ୍କର ଲାଇଟ୍ ପ୍ୟାଚଅପ୍?
ସେଇ ହିଁ 2 ଜଣ। ସେଇ ଜଣେ DSP light, ଜଣେ ହିଁ କସବର ସେଟିଂ, ଆଉ ଜଣେ।
ଭାଇ, ଏବେ ଆମେ ଜାଣିଛୁ ନା, ଏବେ ଆମର ମାର୍କେଟ ହେଉଛି କମ୍ପିଟିସନ୍ ମାର୍କେଟ, ମାନେ ଆଇଚରକୁ ଆଇଚର କମ୍ପିଟିସନ୍ ହେଉଛନ୍ତି, ଆଉ ଆମର ଟେକରକୁ ଟେକର ବି। ଆପଣଙ୍କୁ ଯଦି କେଉଁ ପବ୍ଲିକ୍ ବି ଯଦି କହିବେ ନା ଆମର କମ୍ପିଟିସନ୍ କଲ୍ ଅଛି, ମାନେ ଟେକର ସେଟଅପ୍ ସହ ବା ଆଇଚର ସେଟଅପ୍ ବି ହଉ, ତ ଆପଣ କରିବେ?
ହଁ, ନିହାତି କରିବି। ଆଉ ମୁଁ ସେଇଟା ଆଉ ବସିଥିବି କି? ଆଉ ନିହାତି ସିଏ ଏପଟୁ କମ୍ପିଟିସନ୍ ଟ୍ରାକ୍ ମାରିନା ଆସିବ, ମୁଁ ଆଉ ଏପଟୁ ଛାଡ଼ିବି କି? ଆଉ ମୁଇଁ ତ ନିହାତି କରିବି। ପବ୍ଲିକ୍ ଡିମାଣ୍ଡ କରିଦିଏ ଯଦି ମୋତେ କମ୍ପିଟିସନ୍ ସେଟଅପ୍, ମୁଁ କମ୍ପିଟିସନ୍ କରିବା ବାଧ୍ୟ ହେବି।
ତ ଭାଇ, ଏବେ ବି ଆମେ ଯେଉଁ ଦେଖୁଛୁ, ପ୍ରାୟ ଆମର ଟେକର ସେଟଅପ୍ରେ ବି ଆମର ପ୍ରେସର ମିଲ୍ ଲାଗିଲାନି। ତ ଆପଣଙ୍କର ଏ ଗଣେଶ ପୂଜା ସିଜନ୍ କି କିଛିଟା ପ୍ଲାନିଂ?
ଦେଖନ୍ତୁ, ଅଲରେଡ଼ି ମୋର ପ୍ଲାନିଂ ହେଇଯାଇଛି ବି, ଅଲରେଡ଼ି ଜିନିଷ ବି ବୁକିଂ ହେଇଯାଇଛି। ଗଣେଶ ପୂଜାରେ ଲାଗିବା ପାଇଁ ପ୍ଲାନିଂ ବି ହେଇଯାଇଛି। ଆସୋସିଏସନ୍ ଯଦି ଚାହିଁବ, କ'ଣ ଆସୋସିଏସନ୍ ତ କିଛି ଇଏ ଆମର ଏପର୍ଯ୍ୟନ୍ତ କିଛି ଇଏ ହେଇନି। ଯଦି ଆସୋସିଏସନ୍ ବନ୍ଦ କରିବ, ବନ୍ଦ ହେବ। ଆସୋସିଏସନ୍ ଯଦି ଚାହିଁବ, ଆସୋସିଏସନ୍ ଇଏ ଅନୁସାରେ ଚାଲିବ।